ସାଙ୍ଗମାନେ, ଶୀତଦିନେ ଯଦି ଆପଣମାନଙ୍କର ଓଠ ଫାଟୁଛି, ଓଠ କଳା ପଡ଼ିଯାଉଛି କିମ୍ବା ଓଠ ସାଇଡ଼୍ରେ ଘା ହେଉଛି, ତାହେଲେ ଆଜିର ଭିଡ଼ିଓ ଆପଣମାନେ ଦେଖନ୍ତୁ। ଆପଣମାନଙ୍କ ସହିତ ମୁଁ ଆଜି ପୁରା ହଳଦୀରେ ଦୁଇଟା ବହୁତ ସୁନ୍ଦର ଟିପ୍ସ ସେୟାର କରିବି, ଯାହାଦ୍ୱାରା ଆପଣମାନଙ୍କର ଓଠ ଫାଟିବା ସହିତ, ଓଠରେ କଳା ପଡ଼ିଯିବା ସହିତ, ଓଠରେ ଯଦି କୌଣସି ପ୍ରକାର ଘା ହେଉଛି, ତାହା ମଧ୍ୟ ସବୁ ଭଲ ହେଇଯିବ ଆଉ ବହୁତ ସୁନ୍ଦର ନ୍ୟାଚୁରାଲ ଉପାୟରେ। ତ hey guys, welcome back to my channel Richa Tips and Tricks। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ବହୁତ ସୁନ୍ଦର ଟିପ୍ସ ସେୟାର କରିଛି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, ତାପରେ ଏଇ ଜିନିଷଟିକୁ ଆପଣମାନଙ୍କର ଓଠରେ ଆପ୍ଲାଏ କରନ୍ତୁ। ଦେଖିବେ, ଆପଣଙ୍କର ଓଠର ଯେତେ ସବୁ ସମସ୍ୟା ଥିବ, ସବୁ ପୁରା ଚୁଟକି ସେ ଗାୟବ ହେଇଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ଟିପ୍ସ। ତ ପ୍ରଥମ ଟିପ୍ସରେ ରହିଛି, ଭେସଲିନ୍କୁ ଆପଣମାନେ ନେଇଯିବେ। ତ ଦେଖନ୍ତୁ, ଯଦି ଛୋଟ ଯେଉଁ ଆମର 10 ଟଙ୍କିଆ ଡବା ଆସେ ଭେସଲିନ୍, ତାକୁ ଗୋଟେ ନେଇଯିବେ। ଯଦି ସେମିତି ନାହିଁ, ବଡ଼ ଅଛି, ତାହେଲେ ଆପଣମାନେ 2 ଚାମଚ ଏଠି ଭେସଲିନ୍ ନେଇଯିବେ। ତ ଦେଖନ୍ତୁ, ଏଠି ବେଶୀ ମିଡ଼ିୟମ୍ ସାଇଜ୍ର ଚାମଚ ନୁହଁ, ପୁରା ଛୋଟ ସାଇଜ୍ର ଚାମଚଟା, ମୁଁ ସେଇଥିରେ 2 ଚାମଚ ନେଇଗଲି ଭେସଲିନ୍। ତ ତାପରେ ଏଥିରେ ଆଉ କିଛି ଜିନିଷ ଆଡ଼୍ କରିବାର ଅଛି, ଯେଉଁଟାକି ଆପଣମାନଙ୍କୁ ପ୍ରାୟ ମିଳିଯିବ। ତ ଦେଖନ୍ତୁ, ଆପଣମାନେ ଏଇଠି ନେବେ ବାଦାମ ତେଲ। ତ ଆପଣମାନେ ଯଦି ବାଦାମ ତେଲ ଆପଣମାନଙ୍କୁ ପସନ୍ଦ ନୁହଁ କିମ୍ବା ଆପଣଙ୍କ ପାଖରେ ବାଦାମ ତେଲ ନାହିଁ, କିଛି କଥା ନାହିଁ, ୟା ଜାଗାରେ ଆପଣମାନେ ନେଇଯିବେ ନଡ଼ିଆ ତେଲ। ତ ନଡ଼ିଆ ତେଲ ବି ସମସ୍ତଙ୍କ ଘରେ ପ୍ରାୟ ଥିବ। ନ୍ୟାଚୁରାଲ୍ ଯେଉଁ ଘରେ ଆମେ ପିଓର ନଡ଼ିଆ ତେଲ ବାହାର କରାଯାଉ, ତାକୁ ନେଇଯିବେ, ସେଇଟା ଭଲ ରହିବ। ତ ଆପଣମାନେ ନଡ଼ିଆ ତେଲ ନେଇଯିବେ। ତାପରେ ଆପଣମାନେ କ'ଣ କରିବେ? ନଡ଼ିଆ ତେଲ ହେଉ କିମ୍ବା ବାଦାମ ତେଲ, ଯେକୌଣସି ତେଲ ନେଇଯିବେ। ମୁଁ ଏଇଠି ଟଙ୍କାକିଆର ଗୋଟେ ପାଉଚର ନେଇଯାଇଛି ବାଦାମ ତେଲ। ତ ସେଇ ହିସାବରେ ହେଲେ ଚାମଚରେ ଅଧ ଚାମଚ ହେବ, ମାନେ ଛୋଟ ଚାମଚରେ ଅଧ ଚାମଚ ହେବାର ତେଲ ହେବ। ତ ସେଇ ହିସାବରେ ଆପଣମାନେ ନଡ଼ିଆ ତେଲ ହେଉ କିମ୍ବା ବାଦାମ ତେଲକୁ ମିଶାଇ ନେବେ। ତ ଦେଖନ୍ତୁ, ଏଠି ସବୁ ତେଲ ଦେଇସାରିବା ପରେ ମୁଁ ଏଠି 3-4 ଚିମୁଟା ହେବାର ହଳଦୀ ଗୁଣ୍ଡ ପକାଉଛି, ଯେଉଁଟାକି ଆମର ସେଇ ଚାମଚରେ ଅଧା ଚାମଚ ପାଖାପାଖି ହଳଦୀ ଗୁଣ୍ଡ ପକାଉଛି। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଥିବେ, ହଳଦୀରେ ଆଣ୍ଟିବ୍ୟାକ୍ଟେରିଆ ପ୍ରପର୍ଟି ଥାଏ, ଯାହା ଆମର ଓଠରେ ଥିବା କଳାପଣକୁ ଦୂରେଇବାରେ ସାହାଯ୍ୟ କରିବ ଆଉ ଆମ ଓଠକୁ କ୍ଲିନ୍ କରିବାରେ ବି ମଧ୍ୟ ସାହାଯ୍ୟ କରିବ। ତ ଏଇଠି ଦେଖନ୍ତୁ, ସବୁ ଜିନିଷକୁ ଭଲ ଭାବରେ ଟିକେ ଗୋଳେଇ ନେବେ। ତାପରେ ଯିବେ ଗ୍ୟାସ୍କୁ। ଗ୍ୟାସ୍ ଉପରେ ଗୋଟେ ଜାଗାରେ ପାଣି ଦେଇଦେବେ। ପାଣିକୁ ଭଲ ଭାବରେ ଗରମ କରିନେବେ। ଗରମ କରିସାରିଲା ପରେ ଆପଣମାନେ ଗିନା ହେଉ କିମ୍ବା କାଚ ବାଉଲ ହେଉ, ଯେଉଁଥିରେ ନେଇଯିବେ, ତାକୁ ଦେଇଦେବେ ତା ଉପରେ। ତାକୁ ଦେଇକି ଆପଣମାନେ କ'ଣ କରିବେ? ୟାକୁ ମେଲ୍ଟ କରିବାରେ ଛାଡ଼ିଦେବେ। ତ ଦେଖନ୍ତୁ, ଇଏ ଡବଲ୍ ମେଥଡ଼ରେ ଆପଣମାନେ ଗରମ କରିବେ, ଡାଇରେକ୍ଟ ଜମା ବି ଗ୍ୟାସ୍ ଉପରେ ଦେଇକି ଗରମ କରିବେନି। ତ ହାଲକା ହାଲକା ଗୋଳେଇବା ପରେ ଆପଣମାନେ ଦେଖିବେ, 2-4 ମିନିଟ୍ ପରେ ଆପଣମାନଙ୍କର ଯେଉଁ ଆମେ ବନେଇକି ରଖିଥିବା ଭେସଲିନ୍, ହଳଦୀ, ତେଲ, ଏଇସବୁ ଜିନିଷ ଭଲ ଭାବରେ ମିଶିଯିବ, ମେଲ୍ଟ ହେଇଯିବ। ଯେହେତୁ ଭେସଲିନ୍ଟା ମେଲ୍ଟ ହେବା ଦରକାର, କାରଣ ମେଲ୍ଟ ହେଲେ ହଳଦୀ, ତେଲ ତା ସହିତ ଭଲ ଭାବରେ ମିଶିବ। ତ ସେଥିପାଇଁ ଆପଣମାନେ ମେଲ୍ଟ ଏମିତି ଡବଲ୍ ମେଥଡ଼ରେ କରିକି ତାକୁ ମେଲ୍ଟ କରିକି ସବୁ ଜିନିଷ ଭଲ ଭାବରେ ମିଶାଇ ନେବେ। ତ ସାଙ୍ଗମାନେ, ଥରେ ନ୍ୟାଚୁରାଲ୍ ୱେରେ ଆପଣମାନେ ଏଇସବୁ ଜିନିଷକୁ ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କର ଓଠରେ ଥିବା ଯେକୌଣସି ସମସ୍ୟା, ଯେମିତି କଳା ପଡ଼ିଥିବା କିମ୍ବା ଓଠ ଫାଟୁଥିବା, ଓଠ ଉପରେ ଯେତେ ବି ସମସ୍ୟା ଆପଣମାନଙ୍କର ରହିଛି, ସବୁ ଦୂରେଇ ଯିବ। ତ ସେଥିପାଇଁ ଆପଣମାନେ ନିହାତି ଏ ଟିପ୍ସଟି ଆପ୍ଲାଏ କରନ୍ତୁ। ତ ଦେଖନ୍ତୁ, ପ୍ରଥମେ ସବୁ ଜିନିଷ ମିଶାଇକି ମେଲ୍ଟ କରିନେବେ। ତ ଏଇଠି ଦେଖିପାରୁଥିବେ, ଆମର ଭେସଲିନ୍ ମେଲ୍ଟ ହେଇଗଲାଣି, ସବୁ ଜିନିଷ ଭଲ ଭାବରେ ମିଶିଗଲାଣି। ତ ଗ୍ୟାସ୍ ଅଫ୍ କରିକି ମୁଁ ୟାକୁ ତଳକୁ କାଢ଼ି ଆଣିଲି। ତାପରେ ୟାକୁ ଆପଣମାନେ ଥଣ୍ଡା ହେବା ପାଇଁ ଜମାରୁ ବି ଦେବେନି। ତ ୟାକୁ ସାଙ୍ଗେ ସାଙ୍ଗେ କୌଣସି ଗୋଟେ ଡବାରେ ଆପଣମାନେ ଟ୍ରାନ୍ସଫର୍ କରିଦେବେ। ଯେମିତି ଆପଣମାନଙ୍କର କୌଣସି ଭେସଲିନ୍ ଡବା ହେଉ କିମ୍ବା ଲିପବାମ୍ ଡବା ଥାଉ, ତ ଆପଣମାନେ ସେଇଥିରେ ଦେଇଦେବେ। ତ ଦେଖନ୍ତୁ, ଏଇଠି ଏମିତି ଉଷୁମ ଥିବା ଅବସ୍ଥାରେ ଆପଣମାନେ ଢାଳି ନେବେ, ନହେଲେ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଗଲେ ଆମର ଭେସଲିନ୍ଟି ବସିଯିବ। ତ ସେଥିପାଇଁ ଆପଣମାନେ ତାକୁ ଉଷୁମ ଥିବା କିମ୍ବା ଗରମ ଥିବା ଅବସ୍ଥାରେ ଆପଣମାନେ ତାର ଆଉ ଗୋଟେ ଜାଗାକୁ ଆପଣମାନେ ଯେଉଁଥିରେ ଆପଣମାନେ ରଖିବେ ସବୁଦିନ ପାଇଁ, ତ ସେଇଥିରେ କାଢ଼ି ନେବେ। ତ ଦେଖନ୍ତୁ, ଏଇଠି ସବୁ ଦେଇକି ମୁଁ କାଢ଼ି ଦେଇ ସାରିଲିନି। ଏବେ ୟାକୁ ବାହାର କରିନେବା। ତ ୟାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଇଏ ଥଣ୍ଡା ହେଇଗଲା ପରେ ଆପଣମାନଙ୍କର ପୁରା ଭଲ ଭାବରେ ଗୋଟେ ଲିପବାମ୍ ଓଠ ପାଇଁ ରେଡ଼ି ହେଇଯିବ। ତ ଚାଲନ୍ତୁ, ଏବେ ସେକେଣ୍ଡ ପ୍ରୋସେସ୍ ଦେଖିବା। ସେକେଣ୍ଡ ପ୍ରୋସେସ୍ରେ ଅଛି, ଆପଣମାନେ ନେଇଯିବେ ହାଫ୍ ଚାମଚ ହେବର କଞ୍ଚା ମିଲ୍କ ଆଉ ସେଥିରେ ଦେବେ 2-3 ଚିମୁଟା ହେବର ହଳଦୀ। ତ ଦେଖନ୍ତୁ, ଏ ସବୁକୁ ଆପଣମାନେ ଭଲ ଭାବରେ ମିଶାଇ ଦେବେ। ମିଲ୍କ ଆଉ ହଳଦୀ, ମାନେ ଆପଣମାନେ ଯେମିତି ଭଲ ଭାବରେ ସବୁ ମିଲ୍କ ହଳଦୀ ମିଶିଯିବ, ସେଇଭଳିଆ ପୁରା ଭଲସେ ଗୋଳେଇ ନେବେ। ତାପରେ ୟାକୁ କିପରି ଭାବରେ ଆପ୍ଲାଏ କରିବେ, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ମୁଁ ଏବେ ଆପଣମାନଙ୍କୁ ଓଠରେ ଲଗେଇକି ଦେଖେଇବି, ଆପଣମାନେ କିପରି ଭାବରେ ୟାକୁ ଆପ୍ଲାଏ କରିବେ ଆଉ କେତେ ସମୟ ରଖିବେ। ତ ଦେଖନ୍ତୁ, ଆପଣମାନେ ୟାକୁ ଆମେ ଯେଉଁ ଫାଷ୍ଟ ବନେଇଥିଲେ ମିଲ୍କ ଆଉ ମାନେ ଏଇଟା ହଳଦୀ ଆଉ ମିଲ୍କରେ ବନେଇଥିଲେ, ତ ତାକୁ ଫାଷ୍ଟ ଆପଣମାନେ କ'ଣ କରିବେ? ନେଇଯିବେ ଫିଙ୍ଗରରେ। ଫିଙ୍ଗରରେ ନେଇକି ଆପଣମାନେ ଓଠକୁ ପରିଷ୍କାରରେ କ୍ଲିନ୍ କରିଦେଇଥିବେ। ତାପରେ ଆପଣମାନେ ତ ସାଙ୍ଗମାନେ ଦେଖନ୍ତୁ, ଆମେ ହଳଦୀ ଆଉ ମିଲ୍କ ମିଶାଇକି ଯେଉଁ ପ୍ୟାକ୍ ବନେଇକି ରଖିଥିଲେ, ତ ମୁଁ ୟାକୁ ନେଇକି ଓଠରେ ଫିଙ୍ଗର ସାହାଯ୍ୟରେ 2 ମିନିଟ୍ ପାଖାପାଖି ମସାଜ କରିକି ଲଗେଇଲି। ତ ଏବେ ଆପଣମାନେ କ'ଣ କରିବେ? ୟାକୁ ସମ୍ପୂର୍ଣ୍ଣ ଭାବରେ ପୋଛି ନେବେ କିମ୍ବା ମୁହଁକୁ ଭଲ ଭାବରେ ଧୋଇ ନେବେ ଓଠକୁ। ତ ଚାଲନ୍ତୁ, ମୁଁ ଏବେ ପ୍ରଥମେ ଆପଣମାନଙ୍କୁ ଓଠକୁ ଧୋଇକି ଦେଖାଇ ଦେଉଛି। ତ ଦେଖନ୍ତୁ, ମୁଁ ଓଠକୁ ଭଲ ଭାବରେ ଧୋଇ ନେଇଛି। ତ ଆପଣମାନେ ମୋ ଓଠକୁ ଦେଖିକି ଜାଣିପାରୁଥିବେ କେତେ କ୍ଲିନ୍ ଦେଖାଯାଉଛି। ଆଉ ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୋ ଓଠ କେତେ କ୍ଲିନ୍ ଦେଖାଯାଉଛି।
ତ ଦେଖିପାରୁଥିବେ କେତେ କ୍ଲିନ୍ ଦେଖାଯାଉଛି। ତା ସହିତ ଆପଣମାନେ ଗୋଟେ ଆଉ ସବୁ ଜିନିଷ ମାର୍କ କରିପାରୁଥିବେ, କେତେ ସ୍ମୁଥ୍ ଜଣାପଡ଼ୁଛି। ତ ସେଥିପାଇଁ ଆପଣମାନେ ଏଇ ଟିପ୍ସଟି ପ୍ରଥମେ କରନ୍ତୁ, ତାପରେ ସେକେଣ୍ଡରେ ମୁଁ ଆପଣମାନଙ୍କୁ କହିବି ୟାପରେ ଆପଣମାନେ କ'ଣ ଆପ୍ଲାଏ କରିବେ। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ସେକେଣ୍ଡରେ ଆମେ ଯେଉଁ ବନେଇକି ରଖିଥିଲେ ହଳଦୀ, ଭେସଲିନ୍ ଆଉ ଆମର ଆଲମଣ୍ଡ ଅଏଲ୍, ତ ତାକୁ ଯେଉଁ ଆମେ ବନେଇକି ରଖିଥିଲେ, ତାପରେ ଆପଣମାନେ ଆପ୍ଲାଏ କରିବେ। ତ ଦେଖନ୍ତୁ, ଇଏ ତ ପୁରାପୁରି ବସିଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇଠି ବନେଇ ସାରିଲା ପରେ, ରଖିଲା ପରେ ଭେସଲିନ୍ ଯେମିତି ଥିଲା ପୁରା ସେମିତି ବସିଯିବ। ବାସ୍, ସେଥିରେ ଖାଲି ମିକ୍ସ ହେଲା ତେଲ ଆଉ ଆମର ହଳଦୀ, ବାସ୍ ସେତିକି। ତାପରେ ଆପଣମାନେ ଫିଙ୍ଗରରେ ନେଇଯିବେ, ଓଠରେ ଆପ୍ଲାଏ କରିବେ। ତ ଦେଖନ୍ତୁ, ତ ଦେଖିପାରିଲେ ସାଙ୍ଗମାନେ, ଏଇଠି ଆପଣମାନେ ଏଇ ପ୍ରୋସେସ୍ରେ ଯଦି ଆପଣମାନଙ୍କର ଓଠକୁ କେୟାର କରିବେ, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନଙ୍କର ଓଠ ବହୁତ ଶୀଘ୍ର ଯଦି କଳା ପଡ଼ିଯାଇଛି ସେ ରିକଭରି କରିବ। ତା ସହିତ ଯଦି ଶୀତ ଦିନ ଚାଲିଛି ଏବେ, ଶୀତ ଦିନରେ ଆପଣମାନଙ୍କର ଓଠ ଫାଟୁଛି, ଜମା ବି ଆପଣମାନଙ୍କର ଓଠ ଫାଟିବନି। ଆଉ ତା ସହିତ ବହୁତ ସଫ୍ଟ ଆପଣମାନଙ୍କ ଓଠ ରହିବ, ବହୁତ ସ୍ମୁଥ୍ ରହିବ, ବହୁତ କୋମଳ ରହିବ ଆପଣମାନଙ୍କର ଓଠ। ତା ସହିତ ପିଙ୍କ, ଯେଉଁ ନ୍ୟାଚୁରାଲ୍ ପିଙ୍କ କଲର୍ଟା ଆସିବା କଥା, ଆପଣଙ୍କ ଓଠରେ ନିହାତି ଆସିବ। ତ ସାଙ୍ଗମାନେ, ମୁଁ ଏବେ ଆଉ ଥରେ ଆପଣମାନଙ୍କୁ କ୍ଲିୟର କରି କହିଦେଉଛି କେଉଁ ସମୟରେ କେଉଁ ଜିନିଷଟା ୟୁଜ୍ କରିବେ ଆଉ କେତେ ସମୟ ରଖିବେ ଆଉ କେଉଁ କେଉଁ ଟାଇମ୍ରେ କରିବେ, କେତେ ମିନିଟ୍ କରିବେ। ତ ଦେଖନ୍ତୁ, ପ୍ରଥମେ ଆପଣମାନେ କ'ଣ କରିବେ, ଆମର କ୍ଷୀର ଆଉ ହଳଦୀ ମିଶାଇକି ଯେଉଁ ପ୍ୟାକ୍ଟି ବନେଇଥିବେ, ତାକୁ ନେଇକି ଆପଣମାନେ ଓଠରେ ମର୍ଣ୍ଣିଂ ସମୟରେ, ମାନେ ସକାଳ ସମୟରେ, ସକାଳେ ଯେତେବେଳେ ବି ଟାଇମ୍ ମିଳୁଛି ଆପଣମାନଙ୍କୁ, ତ ଓଠରେ ଲଗାନ୍ତୁ ଆଉ ଲଗେଇକି ତାକୁ 2 ମିନିଟ୍ ପର୍ଯ୍ୟନ୍ତ ମସାଜ କରନ୍ତୁ। ଓଠ ସହିତ ଓଠ ଚାରିପଟେ ବି ଆପଣମାନେ ଲଗାନ୍ତୁ ଆଉ ୟାକୁ 2 ମିନିଟ୍ ପାଖାପାଖି ହାଲକା ହାଲକା ସ୍ମୁଥଲି ମସାଜ କରି ଲଗାନ୍ତୁ। ତ ତାପରେ ଆପଣମାନେ ଓଠକୁ ଭଲ ଭାବରେ ସଫା ପାଣିରେ ଧୋଇ ନିଅନ୍ତୁ କିମ୍ବା ଭଲ କପଡ଼ାରେ ପୋଛି ନିଅନ୍ତୁ। ପୋଛି ସାରିଲା ପରେ ତ ତାପରେ ଆପଣମାନେ କ'ଣ କରିବେ, ଆମେ ଭେସଲିନ୍ ଯେଉଁ ନୂଆର ଗୋଟେ ଲିପବାମ୍ ବନେଇଲେ, ତ ତାକୁ ଆପଣମାନେ ୟୁଜ୍ କରିବେ। ତ ୟାକୁ ତ ବନେଇବା ଆପଣମାନେ ଜାଣିଲେ, ଭେସଲିନ୍ ସହିତ ଆଲମଣ୍ଡ ଅଏଲ୍ ଆଉ ହଳଦୀ ମିଶାଇକି ୟାକୁ ବନେଇବେ। ବନେଇ ସାରିଲା ପରେ ଏଇ ପ୍ୟାକ୍କୁ ଲଗେଇ ସାରିକି ଓଠକୁ ସଫା କରିସାରିଲା ପରେ ଆପଣମାନେ ୟାକୁ ଲଗେଇଦେବେ ଚାରିପଟେ, ଓଠରେ ଲଗେଇବେ, ଓଠ ଚାରିପଟେ ଲଗେଇକି ଛାଡ଼ିଦେବେ। ବାସ୍, ଏଇଟା ହେଇଛି ମର୍ଣ୍ଣିଂର ଟାଇମ୍ରେ ଆପଣମାନେ କରିବେ। ଆଉ ରାତି ସମୟରେ ଖାଲି ଆପଣମାନେ ୟାକୁ ଲଗେଇକି ଶୋଇବେ। ନାଇଟ୍ରେ ଯେତେବେଳେ ଆପଣମାନେ ଶୋଇବାକୁ ଯାଉଛନ୍ତି ବେଡ଼୍କୁ, ୟାକୁ ଓଠରେ ଲଗେଇକି ଆପଣମାନେ ଶୋଇପଡ଼ନ୍ତୁ। ବାସ୍, ଏଇ ଦୁଇଟା ଜିନିଷ ଆପଣମାନେ ରେଗୁଲାର କିଛି ଦିନ କରନ୍ତୁ, ଦେଖିବେ ଆପଣମାନଙ୍କ ଓଠର ମାନେ ଦେଖିକି ଆପଣଙ୍କ ଓଠ କେତିକି ଡ୍ୟାମେଜ୍ ଅଛି, ଓଠ କେତିକି ଫାଟୁଛି, ଓଠ କେତିକି କଳା ପଡ଼ିଛି, ତ ସେଇ ହିସାବରେ ଆପଣଙ୍କର ଓଠ ବହୁତ ଶୀଘ୍ର ରିକଭରି କରିଦେବ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ତ ଆପଣମାନେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ଶୀତ ଦିନ ଓଠ ସବୁବେଳେ ପ୍ରାୟ ଫାଟୁଛି, ଜମା ବି ଫାଟିବନି। ତା ସହିତ ଯଦି ଆପଣଙ୍କ ଓଠ ଟାଣ ଅଛି କିମ୍ବା କଳା ପଡ଼ିଯାଇଛି, ଓଠ ରୋଖା ହେଇଯାଉଛି, ଓଠରୁ ଚମଡ଼ା ଯେମିତି ଉତରିଯାଏ ସେମିତି ହେଉଛି, ତାହେଲେ ଯେକୌଣସି ବି ଓଠର ପ୍ରୋବ୍ଲେମ୍ ରହିଛି ସବୁ ଦୂରେଇ ଯିବ। ତ ନ୍ୟାଚୁରାଲ୍ ୱେରେ ଆପଣମାନେ ଘରେ ବସିକି ହଳଦୀରେ ଏମିତି ଭାବରେ ଆପଣଙ୍କର ଓଠକୁ କେୟାର କରନ୍ତୁ, ଓଠର ନ୍ୟାଚୁରାଲ୍ ପିଙ୍କ କଲର୍ ବାହାର କରନ୍ତୁ ଆଉ ଓଠକୁ ସ୍ମୁଥ୍ ଆଉ କୋମଳ ସହିତ ଶୀତ ଦିନ ଯେଉଁ ଓଠ ଫାଟିବାରୁ ତାକୁ ଦୂରାନ୍ତୁ। ତ ଆଶା କରୁଛି ଆଜିର ଏଇ ଦୁଇଟା ଯାକ ଟିପ୍ସ ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଯଦି କ'ଣ କିଛି ରହିଲା, ଆପଣମାନେ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆପଣମାନେ ୟାକୁ ବନାନ୍ତୁ, ବନେଇକି ୟୁଜ୍ କରନ୍ତୁ, ଆପଣଙ୍କ ରେଜଲ୍ଟ କିପରି ରହିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଅଲଗା ଯେକୌଣସି ଟିପ୍ସ ଭିଡ଼ିଓ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଯେମିତି ବ୍ୟୁଟି ଟିପ୍ସ ହେଉ, ଅଲଗା ଯେକୌଣସି ଟିପ୍ସ ବିଷୟରେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟସ୍ ବକ୍ସରେ କମେଣ୍ଟ କରନ୍ତୁ ଆଉ ମୁଁ ଶୀଘ୍ର ଶୀଘ୍ର ସେ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ବାଏ ବାଏ, ନମସ୍କାର।